ବିବେକାନନ୍ଦ ସାହୁ, ଆଇନଜୀବୀ, ରାୟଗଡ଼ା।
ଏ ବିଷୟରେ।
ଦୁଃଖଦ ଘଟଣା, ଦୁଇ ସାଙ୍ଗ ବୋଧେ ହୁଏ ମଦ ପିଇକିନି ପିଇ ସାରିଲା ପରେ କୌଣସି କାରଣ ତାଙ୍କ ଭିତରେ କୌଣସି ବଚସା ହେଇଥିଲା, ଯାହାଦ୍ୱାରା ଜଣେ ଆଉ ଜଣକୁ ପଥର ଏବଂ ବିୟର କାଚ ମାରି ତାର ମୁଣ୍ଡ ଫୁଟିଯିବା ହେତୁ ସେ ଅତ୍ୟନ୍ତ ରକ୍ତସ୍ରାବ ହେବା ଦ୍ୱାରା ପିଲାଟି ଏଭଳି ଘଟଣାଟା ହେଇଛି।
ଅଛି।
ମଦ ବ୍ୟବସାୟ କିଛିଟା ଇଲିଗାଲ ଭାବରେ ହେଉଛି, ନ ହେଉଥିଲେ ଘଟଣା ହୁଅନ୍ତା। ପ୍ରଶାସନ ଯଦି ଚାହିଁବେ, ଯଦି ମଦ ବ୍ୟବସାୟ ଟିକେ ବନ୍ଦ କରିବେ, ତେବେ ଏଇ କେତେଟା ଯେଉଁ ଘଟଣା ସବୁ ଯାକ ଯୁବ ସମାଜ ଯେଉଁ ବିଶୃଙ୍ଖଳିତ ଭାବେ ହେଇ ବିଭିନ୍ନ ଘଟଣା ସବୁ ଘଟାଉଛନ୍ତି, ତା ଦେହରୁ ନିବୃତ୍ତ।
ସାର୍ ଭାଇ।
ଏଠି ପ୍ରତିବାଦ ତ କିଏ କରୁନାହାନ୍ତି। ଦୀପ ତଳ ଅନ୍ଧାର ସବୁବେଳେ, ଏଇଟା ଆପଣମାନେ ଜାଣିଥିବେ। ଦୀପ ତଳ ସବୁବେଳେ ଅନ୍ଧାର। ସେମାନେ କେଉଁ ଉପାୟରେ ସେମାନେ ଏଠି ବ୍ୟବସାୟ କରୁଛନ୍ତି, ତାହା ମଧ୍ୟ ଲୋକଙ୍କୁ ଅଗୋଚର ଅଛି।
ଆଚ୍ଛା, ଆପଣ କ'ଣ ସୂଚନା ପାଇଛନ୍ତି କି ଯେ ତାଙ୍କର କୌଣସି ଆଗରୁ କ'ଣ ଶତ୍ରୁତା?
ମାନେ ମିଶିକି ମଦ୍ୟପାନ କରୁଥିଲେ ବୋଲି ଶୁଣାଶୁଣି। ତେଣୁ ତାଙ୍କର ଶତ୍ରୁତା ଥିଲେ ତ ମଦ୍ୟପାନ କିଛି କରିନଥାନ୍ତେ, ମିଶିକି ପିଇନଥାନ୍ତେ।
ଆଉ ଯିଏ ମାରିଛି ତା ନାଁ କ'ଣ? ଯିଏ ମୋର ମାଡ଼ ହେଇଛି ତା ନାଁ?
ଯିଏ ମାରିଛି ତା ନାଁ ହେଲା ଘାସିରାମ ଝଡ଼ିଆ।
କେଉଁଠି ବାସିନ୍ଦା ଘର?
ବାସିନ୍ଦା ଆମ ଝଡ଼ିଆ କଣ୍ଡାଗିରି। ସେ ଆଗରେ ରେଲୱେ କଲୋନୀ ଭିତରେ ରହୁଥିଲେ, ବର୍ତ୍ତମାନ ଆରକେ ନଗର।
ରାମକୃଷ୍ଣ ନଗର ବାସିନ୍ଦା।
କ'ଣ ଏଇଠି କିଛି ସମୟ ମଧ୍ୟରେ ଯାହା ଶୁଣାଯାଉଛି, ଏଠାରେ ଗୋଟେ ମର୍ଡ଼ର ହେଇଛି। ଏଇଟା କେଉଁ ଜାଗା ଆଉ କ'ଣ କେମିତି ମର୍ଡ଼ରଟା ହେଲା କହିବେ?
ଏଇଟା ରାମକୃଷ୍ଣ ନଗର, ମିଶନ ମଙ୍ଗଳା ରୋଡ଼। ଦୁଇ ଜଣ ପିଲା ମଦ ଖାଇକି ମଦସକ୍ତ ଅବସ୍ଥାରେ କ'ଣ ବୋଧେ ବଚସା ହେଇଛି। ଯୁକ୍ତିତର୍କ ହେବା ପରେ ତାଙ୍କ ଭିତରେ ଠେଲାପେଲା ହେଲେ। ଜଣେ ଘାସିରାମ ନାମକ ଯୁବକ, ଯେଉଁ ପିଲା ମରିଛି ବୋଲି କହୁଛନ୍ତି, ସନ୍ଦେହ ମରିଛି କି ବଞ୍ଚିଛି ସନ୍ଦେହରେ ଅଛି, ସେ ପିଲାକୁ ତା ବେକକୁ ବୋଧହୁଏ କାଚ ବୋତଲ କିମ୍ବା ପଥରରେ ମାରିଛି। ସେ ପିଲା ପଡ଼ିଗଲା ପରେ ଲୋକ ଯେତେବେଳେ ଜାଣିଲେ, ପୋଲିସ ଷ୍ଟେସନକୁ ଇନଫର୍ମ କଲୁ। ପୋଲିସ ଗାଡ଼ି ଆସିଲା ଏବଂ ଆମ୍ବୁଲାନ୍ସ ଆସିବାରେ ବିଳମ୍ବ ହେଲା। ବର୍ତ୍ତମାନ ଆମ୍ବୁଲାନ୍ସ ତାକୁ ଧରିକି ଯାଇଛି, ମେଡ଼ିକାଲ ନେଲା। ଯେଉଁ ପିଲାକୁ ମାଡ଼ ହୋଇଛି ତା ନାଁ କୃଷ୍ଣ କଣ୍ଡାଗିରି। ସେ ରେଲୱେ କଲୋନୀର ପିଲା, ବର୍ତ୍ତମାନ ଆରକେ ନଗର ପାହାଡ଼ ତଳେ ରହୁଥିଲା।
ହେଲେ କ'ଣ ଏମିତି?
ମୂଳ କାରଣ ଏସବୁ ହେଲା ଏଇ ଯେଉଁ ମାଦକ ଦ୍ରବ୍ୟ, ଆଉ କିଛି ନାହିଁ।
ମାଦକ ଦ୍ରବ୍ୟ ମତଲବ କ'ଣ?
ମତଲବ ମଦ।
କୋଉଠି? ମଦ?
ନିଶା ଅବସ୍ଥାରେ ମାନେ ଏସବୁ ପ୍ରକାର କାଣ୍ଡ ଘଟେଇଛନ୍ତି।
ମଦ କ'ଣ ଏଠି ଗାଁରେ ବିକ୍ରି ହେଉଛି?
ହଁ, ପ୍ରାୟ ବିକ୍ରି ହେଉଛି।
ଫ୍ରିରେ? ଖୋଲା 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 ଖୋଲା?
ଏକ୍ସାଇଜ୍ ଡିପାର୍ଟମେଣ୍ଟ ଉପରେ ଭଲ ଅବଗତ ଅଛନ୍ତି।
ତା ଦେହରେ ହାତ ଅଛି?
ହାତ ନାହିଁ, ଜାଣନ୍ତି। ଆଉ ମଦ ଯଦି ବିକ୍ରି ହେଉଛି, ଏକ୍ସାଇଜ୍ ଡିପାର୍ଟମେଣ୍ଟ, ଏକ୍ସାଇଜ୍ ଅଫିସ୍ ପାଖରେ ଥାଇ ତ ଅଜାଣତ ତ କିଛି ହେଉନଥିବ।
ଧନ୍ୟବାଦ।
ପୋଲିସ।